ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଗୋଟେ ଦହି ପଖାଳ ବାଲା ମିନି ବ୍ଲଗ୍କୁ। ଖରା ଦିନ ପାଇଁ ଆଉ ଖରା ବେଳ ପାଇଁ ଆଠୁ ଶାନ୍ତି ଖାଇବା ଦୁନିଆରେ ଆଉ କିଛି ନାହିଁ। ଦିନ ନାହିଁ କାଳେ ନାହିଁ, ଏତେ ସାରା ଜିନିଷ ମୁଁ କ'ଣ ଖାଇବି ଆଜି? କେତେ ଟଙ୍କା ନେବୁ ମିଲ୍ଟା? ମୋଠୁ ମିଲ୍ଟା କେତେ ଟଙ୍କା ନେବୁ?
100 ଟଙ୍କା।
100 ଟଙ୍କା? ନାଇଁ, ହାର୍ଡ଼ ହେଇଯାଉଛି। ତଥାପି ଚଳିବ 100 ଟଙ୍କାରେ। ଆମ୍ବ, ଦହି, ଚିନି, ଆଉ ସବୁ କ'ଣ ଏଗୁରା?
ଏଇଟା ଗୋଟେ ଆଳୁ ପୋଟଳ ଭଜା, ସେଟା ସେଉ ଚଟଣି, ସେଟା ହଉଛି ଆମ୍ବ ସଢ଼ାରେ ଯୋଉ ଖଟାଟା କରିଛି ଚକଟିକି, ସେଟା ହଉଛି ବାଇଗଣ ଟମାଟୋ ଭର୍ତ୍ତା, ଏଇଟା ହଉଛି କାକୁଡ଼ି ସାଲାଡ।
ଆଉ ଏଇଟା?
ଏଇଟା ହଉଛି ଦହି ପଖାଳ।
ଦହି ପଖାଳ। ଆଉ ଇଏ ତ ଖାଇପାରିବନି ଆଜି।
କାହିଁକି?
ଆଉ ମନ ଦୁଃଖ।
ସେ ଦହି ଭାତ ଖାଇବ।
ଦହି ଭାତ ଖାଇବ, ପଖାଳ ଭାତ?
ଖା।
ହେଇ।
ଖାଲି ଭାତ ରଖୁଛି।
ହେଇ। ହେଇ, ତୋ ପାଇଁ ଆଜି ଆଇଟମ୍ ନାହିଁ, ଆଜି ସାଧା ହେଇଛି।
କହ, ମୁଁ ଆମ୍ବ ଖାଇବି।
ତୋ ପାଇଁ ଆଜି କିଛି ନାହିଁ। ଦେଖ ସେ କେମିତି ଆମ୍ବ ଖାଇବ, ଦେଖ। ମୁଁ ଟିକେ ଖାଇକି ଦଉଛି ହେଲା।
ସବୁ ତ।
ଦେଖ ଆମ ଡୁଗୁ କେମିତି ଆମ୍ବ ଖାଇବ, ପୁରା ଆମ୍ବ ସବୁ ଚୋପା ଖାଇଦବ।
ଟିକେ ରଖିଦେ, ରଖିଦେ। ଭଗବାନ, ସବୁ କଣ ଖାଇଗଲ?
ମୁଁ ଏତିକି ଖାଇଛି, ଆଉ ପାଇଁ ଏତିକି। ଇଏ ପୁରା ଖୁସି, ପୁରା ଏତେ ପାଇଲା ନା, ପୁରା ଖୁସି ନା ଡୁଗୁ? ପୁରା ଆମ୍ବ ସହ ଚୋପା ଖାଇଦବ। ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ମିକ୍ସଚର ଆଣିବୁ?
ନହେଲେ ଅନେଇତା। ଆଉ ମିକ୍ସଚର ଏଠି କୋଉଠି ଜାଗା ହବ ଯେ?
ଏଇଠି।
ନା, ଦରକାର ଥାଉ, ଏତିକି ବହୁତ ସାରା ଆଇଟମ୍ ଅଛି। ମୁଁ କ'ଣ ଖାଇବି ଭାବୁଛି। ଏମିତି ଯଦି ସବୁଦିନ ବନେଇକି ଦିଅନ୍ତୁ, ବିଶ୍ୱାସ କର, ମୋ ଜୀବନଟା ପୁରା ଖୁସିରେ ଖୁସିରେ କଟନ୍ତା।
ସବୁଦିନ।
ଆଜି ଏଥିପାଇଁ ବନେଇଛି, ସେ ଆଜି ବନେଇଛି ବୋଲି ମୁଁ ଭିଡ଼ିଓଟା କରି ଦେଖୁନି, ନହେଲେ ସେ କୋଉଦିନ ବନାଏନି। ସିରିୟସଲି ସାଙ୍ଗମାନେ, ଏଇସବୁ ଆଇଟମ୍ ଆଜି ଖରାବେଳଟାରେ ଖାଇକି ମୁଁ ପୁରା ବହୁତ ଖୁସି। ତ ମୁଁ ବି ସଜେଷ୍ଟ କରୁଛି ସମସ୍ତେ ମାନେ ବିରିୟାନୀ ଫିରିୟାନୀ ଅଲଗା ବାଗେରା ସବୁ ଜିନିଷ ଛାଡ଼ିକି ପଖାଳ ଭାତ ଡେଲି ଖାଆନ୍ତୁ। ପଖାଳ ଭାତ ଦହି ଟିକେ ପକେଇକି ଖାଆନ୍ତୁ ଆଉ କାକୁଡ଼ି ସାଲାଡ଼ ହେରିକା ଖାଆନ୍ତୁ, କାକୁଡ଼ି ବିଲାତି ହେରିକା କାଟିକି। ତ ଖରା ଦିନଟା ଏମିତି ଏମିତି ଆରାମସେ କଟିଯିବ, କିଛି ବି କିଛି ପ୍ରୋବ୍ଲେମ୍ ହେବନି କାହାର। ଆଉ କେଉଁଥରେ ଲୋଭ ନାହିଁ, ପୁରା ଆଟାକ୍ ହେଉଛି ଆମ୍ବ। ପୁରା ସେ ଆମ୍ବକୁ ହିଁ ଅନେଇଛି, ଆଉ କେଉଁଠି ନାହିଁ। ଯଦି ଆମ୍ବ ଏମିତି ଟିକେ ପହଞ୍ଚେଇ ଦେବ, ଇଏ ପୁରା ଆଗକୁ ମାଡ଼ି ଆସିବ। ଆଉ ଯେତିକ ଆଇଟମ୍ ଅଛି ତାକୁ କୋଉଟା ବି ପସନ୍ଦ ନୁହଁ। ପଖାଳ ଭାତ ହେଇଛି ନା, ସେ ତା ପୁରା ଟାର୍ଗେଟ ଅଛି ଆମ୍ବ। ତ ଏମିତି ଥିଲା ଆଜିର ମିନି ବ୍ଲଗ୍ଟି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।